ଆମେରିକାର ସରକାରୀ ଭାଷା ହୋଇଛି ଇଂରାଜୀ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏନେଇ ଘୋଷଣା କରିଛନ୍ତି। ପୂର୍ବରୁ ମଧ୍ୟ ଇଂରାଜୀକୁ ଆମେରିକାର ସରକାରୀ ଭାଷା କରିବା ନେଇ ପ୍ରସ୍ତାବ ଆସିଥିଲା। ତେବେ ବିରୋଧ ଯୋଗୁଁ କାର୍ଯ୍ୟକାରୀ ହୋଇପାରିନଥିଲା। ଇଂରାଜୀ ଆମେରିକାର ସରକାରୀ ଭାଷା ହେବା ଦ୍ୱାରା ଯୋଗାଯୋଗ ସହଜ ହେବା ସହ ବହୁଭାଷୀ ସମାଜରେ ଏହା ଏକତା ଆଣିବ ବୋଲି ଟ୍ରମ୍ପ କହିଛନ୍ତି। ଲୋକ ପରସ୍ପରର ନିକଟତର ହେବା ସହ ଦେଶରେ ଆର୍ଥିକ ଅଭିବୃଦ୍ଧି ବି ହେବ। ଟ୍ରମ୍ପଙ୍କ ଘୋଷଣା ଦେଶର ଇଂଲିଶ ଅନଲି ମୁଭମେଣ୍ଟର ବଡ଼ ମାଇଲଷ୍ଟୋନ୍ ବୋଲି କୁହାଯାଉଛି। ଦିନେ ଜର୍ମାନୀ ଭାଷା ପାଇଁ ହୋଇଥିଲା ଭୋଟିଂ। ପୂର୍ବରୁ ଜର୍ମାନୀକୁ ଆମେରିକାର ସରକାରୀ ଭାଷା ମାନ୍ୟତା ଦେବା ପାଇଁ ଉଦ୍ୟମ ହୋଇଥିଲା। ସେତେବେଳେ ଦେଶରେ ଜର୍ମାନୀ ଭାଷାଭାଷୀଙ୍କ ସଂଖ୍ୟା ଅଧିକ ଥିଲା। ଅନେକ ସହରରେ ଜର୍ମାନୀ ଖବରକାଗଜ, ସ୍କୁଲ ଓ ଚର୍ଚ୍ଚ ରହିଥିଲା। ଏପରିକି 1795 ମସିହାରେ ସରକାରୀ କାଗଜପତ୍ରରେ ଜର୍ମାନୀ ଭାଷା ବ୍ୟବହାର ନେଇ କଂଗ୍ରେସରେ ଏକ ପ୍ରସ୍ତାବ ବି ଆସିଥିଲା। ଏନେଇ ଭୋଟିଂ ବି ହୋଇଥିଲା। ତେବେ ଗୋଟିଏ ଭୋଟରେ କାଟ ଖାଇଥିଲା ପ୍ରସ୍ତାବ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଦୁଇ ଦେଶ ମଧ୍ୟରେ ଦୂରତା ବଢ଼ିଥିଲା। କିଛି ରାଜ୍ୟରେ ଜର୍ମାନୀ ଭାଷା ପଢ଼ିବା ଉପରେ ବି କଟକଣା ଲାଗିଲା। ଜର୍ମାନୀ ଭାଷାଭାଷୀଙ୍କୁ ଆମେରିକାରେ ସନ୍ଦେହ ଦୃଷ୍ଟିରେ ଦେଖାଗଲା। ଏପରିକି ଭୟରେ ଜର୍ମାନୀ ଲୋକ ସର୍ବସାଧାରଣ ସ୍ଥାନରେ ନିଜ ଭାଷା ବି କହିଲେନି। ଇଂରାଜୀ ପାଇଁ ଉଠିଛି ଦାବି। 80 ଦଶକରେ ୟୁଏସ୍ ଇଂଲିଶ ନାମକ ଏକ ସଂଗଠନ ଇଂରାଜୀକୁ ଦେଶର ସରକାରୀ ଭାଷା ବନାଇବାକୁ ଦାବି କରିଥିଲା। ଏନେଇ କାଲିଫର୍ଣ୍ଣିଆରେ ଜନମତ ସଂଗ୍ରହ କରାଯାଇଥିଲା। ଏଥିରେ ଅଧିକାଂଶ ଲୋକ ଇଂରାଜୀ ସପକ୍ଷରେ ଭୋଟ ଦେଇଥିଲେ। ତେବେ ଜାତୀୟ ସ୍ତରରେ ଉଦ୍ୟମ ବିଫଳ ହୋଇଥିଲା। 90 ଦଶକରେ ତତ୍କାଳୀନ ରାଷ୍ଟ୍ରପତି ବିଲ୍ କ୍ଲିଣ୍ଟନ ବି ଇଂରାଜୀକୁ ସରକାରୀ ଭାଷା କରିବାକୁ ଉଦ୍ୟମ କରିଥିଲେ। ତେବେ ଏଭଳି ହେଲେ ପ୍ରବାସୀଙ୍କ ସହ ଭେଦଭାବ ହେବ ବୋଲି ବିଭିନ୍ନ ମାନବାଧିକାର ସଂଗଠନ ମତ ରଖିଥିଲେ। ଫଳରେ ଆଇନ ସିନେଟ୍ରେ ହିଁ ଅଟକିଗଲା। ଆମେରିକାରେ କେଉଁ କେଉଁ ଭାଷାର ପ୍ରଚଳନ? ଆମେରିକାର 3/4 ଲୋକ ଘରେ କେବଳ ଇଂରାଜୀ ଭାଷା କୁହନ୍ତି। 4 କୋଟି 20 ଲକ୍ଷ ଲୋକ ସ୍ପାନିଶ ଓ 30 ଲକ୍ଷ ଲୋକ ଚୀନର ଭାଷା କୁହନ୍ତି। ଏହାଛଡ଼ା ହିନ୍ଦୀ ସମେତ ଅନେକ ଭାଷାଭାଷୀ ଲୋକ ଆମେରିକାରେ ରହିଛନ୍ତି। ୟୁଏସ୍ ସେନ୍ସର ବ୍ୟୁରୋ ତଥ୍ୟ ଅନୁସାରେ ଆମେରିକାର ପ୍ରତି 5 ଜଣରେ ଜଣେ ଇଂରାଜୀ ସହ ଅନ୍ୟ ଭାଷାରେ ବି କଥା ହୁଅନ୍ତି। ପୁରା ଦେଶରେ 350ରୁ ଅଧିକ ଭାଷା ରହିଛି। ଏହା ମଧ୍ୟରେ ସ୍ପାନିଶ, ଜର୍ମାନୀ ଓ ଆରବିକର ବହୁଳ ବ୍ୟବହାର ହେଉଛି। ତେବେ ଦେଶରେ ଇଂରାଜୀ ଭାଷା ସବୁଠୁ ଅଧିକ ପ୍ରଚଳିତ ଭାଷା। ନିର୍ବାଚନ ପ୍ରଚାର ବେଳେ ହିଁ ଭାଷାକୁ ନେଇ କଡ଼ା ଆଭିମୁଖ୍ୟ ଦେଖାଇଥିଲେ ଟ୍ରମ୍ପ। ଆମେରିକାରେ ଅନେକ ଭାଷା ଆସୁଛି, ଯାହାକୁ ସେଠାକାର ଲୋକ ଜାଣନ୍ତିନି। ଏହା ବିପଜ୍ଜନକ ବୋଲି ସେ କହିଥିଲେ। ନିଜର ପ୍ରଥମ କାର୍ଯ୍ୟକାଳରେ ବି ଟ୍ରମ୍ପ ଅନ୍ୟ ଭାଷାକୁ ନେଇ ନିଜ ନାପସନ୍ଦ ଦେଖାଇଛନ୍ତି। ଏପର୍ଯ୍ୟନ୍ତ 30ଟି ରାଜ୍ୟରେ ଇଂରାଜୀକୁ ସରକାରୀ ଭାଷା ଘୋଷଣା କରାଯାଇଛି। କେନ୍ଦ୍ରରେ ଇଂରାଜୀକୁ ସରକାରୀ ଭାଷା ଘୋଷଣା ହୋଇନଥିବାରୁ ଅନ୍ୟ ଭାଷାର ବି ବ୍ୟବହାର ହୋଇଆସୁଥିଲା। ତେବେ ଟ୍ରମ୍ପ ଇଂରାଜୀକୁ ସରକାରୀ ଭାଷା ଘୋଷଣା କରି ଅନେକ ଦିନର ଦାବି ପୂରଣ କରିଛନ୍ତି।